ମୁଁ କିଛି କରି ବି ପାରୁନି। ସିଏ ମୋତେ ନେଉଥିଲେ ହସ୍ପିଟାଲ, ସବୁ କରୁଥିଲେ। ଆଉ ସକାଳୁ ମୁଁ ଯେତେବେଳେ ହସ୍ପିଟାଲ ଗଲି, SCB medical, ମୁଁ ନିଜକୁ ନିଃସହାୟ ଭାବିଲି, କାରଣ ସିଏ ଗୋଟେ ଜାଗାରେ ପଡ଼ିକି ରହିଛନ୍ତି। ମୁଁ, ମୋ ପୁଅ ଆଉ ଭଉଣୀ ଦୌଡ଼ା ଧାପଡ଼ା କରୁଛୁ କାଜୁଆଲିଟିରେ। ଆଜି ସକାଳୁ ମୋ ସାଙ୍ଗରେ ଗୋଟେ ଏମିତି ଘଟଣା ଘଟିଯାଇଛି, ଯେଉଁଟାକି ହୁଏତ ମୁଁ ଆଜି ଭିଡ଼ିଓ ବି କରିପାରିନଥାନ୍ତି, କିନ୍ତୁ ବାଧ୍ୟ ହୋଇ ଭିଡ଼ିଓଟି କରୁଛି, କାରଣ ଆପଣମାନଙ୍କୁ ଜଣାଇବା ନିହାତି ଜରୁରୀ। ସେଥିଲାଗି ଭିଡ଼ିଓଟା କରୁଛି। ଭିଡ଼ିଓଟାକି ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋତେ କିଛିଟା ପଇସାରେ ହେଲ୍ପ କରୁଛି। ଆଉ ମୋ ଫୋନ୍ପେ ନମ୍ବରଟି ହେଲା 7008253303। ପ୍ଲିଜ୍ ମୋତେ ଏଇ ଫୋନ୍ପେ ନମ୍ବରରେ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ, ଯେଉଁଥିଲାଗି ମୋର ସର୍ଜରୀ ହେବ। ଏବଂ ଭିଡ଼ିଓଟି କ'ଣ, ମୋର ଘଟିଯାଇଛି ଭିଡ଼ିଓଟି କ'ଣ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଯେଉଁମାନେ ମୋ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲରେ ପୁରୁଣା ଅଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ମୋ ହଜବେଣ୍ଡଙ୍କର ଦେହ ବା ମୋ ସ୍ୱାମୀଙ୍କର ଦେହ କ'ଣ ହେଇଥିଲା 3-4 ଦିନ ପୂର୍ବରୁ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଯଦି ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ସକାଳୁ ଉଠିଲା ବେଳକୁ, ମାନେ ଉଠି ତ ନଥିଲି, ପୁରା ଭୋରରୁ ମୋ ନିଦ ଭାଙ୍ଗିଲା ବେଳକୁ ମୋ ହଜବେଣ୍ଡ ପୁରା ଏମିତି ଅବସ୍ଥା ହେଇକି ରହିଛନ୍ତି, ଯେଉଁଟାକି ମୋତେ ଦେଖିକି ଡର ଲାଗିଲା। ତ ମୁଁ କ'ଣ କଲି, କ'ଣ ହେଇଛି ପଚାରିଲା ବେଳକୁ ସେ ଉଠି ବି ପାରୁନାହାନ୍ତି କି ବସି ବି ପାରୁନାହାନ୍ତି, ମାନେ ଗଡ଼ିଲେ ଛଟପଟ ହେଲା ପରିକା ହେଉଛନ୍ତି। କ'ଣ ହେଲା ନା, ମୋ ପେଟ ଏତେ ଜୋରେ କାମୁଡ଼ିକି ଧରୁଛି, କଥା ବି ଥରୁଥାନ୍ତି, ଆଉ ମୁଁ କ'ଣ ହେଇଯାଉଛି ମୋର। ତ ଆମେ ଡରିଗଲୁ, ତାଙ୍କୁ ଗ୍ୟାସ୍ ଟ୍ୟାବଲେଟ୍ ଦେଲୁ। ଆଉ ତାପରେ ଶୁଣ୍ଠି ଗୋଲମରିଚ ମୁଁ ଟିକେ ଆୟୁର୍ବେଦିକର ଯେଉଁଟା ଖାଏ ତାଙ୍କୁ ଦେଲି ଗ୍ୟାସ୍ କମିବା ପାଇଁ। କିନ୍ତୁ ସେ ଆଉ ମାନେ ସେ କଥା ହିଁ କହିପାରିଲେନି, ଏତେ କଷ୍ଟ ହେଲା। ତ ସାଙ୍ଗେ ସାଙ୍ଗେ ଅଟୋ ଗୋଟେ କଲୁ ଆଉ କରିକି ତାଙ୍କୁ SCB medical ନେଇଗଲୁ, କାଜୁଆଲିଟିକି ନେଲୁ। କାଜୁଆଲିଟିରେ ପହଞ୍ଚିଲା ବେଳେ ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା। ଡକ୍ଟର ଦେଖିଲେ ଏବଂ କାଜୁଆଲିଟି ଡକ୍ଟର ଦେଖି କହିଲେ ଯେ ତାଙ୍କ ଲିଭର ଖରାପ ହେଇଯାଇଛି, ତାଙ୍କ ପେଟରେ ପାଣି ଜମିଛି ବୋଲି। ତ ମୁଁ ଡକ୍ଟରଙ୍କୁ କହିଲି ଯେ ପେଟରୁ ପାଣି କାଢ଼ିବା ପାଇଁ। ନାଇଁ, କାଢ଼ି ହେବନି, ମେଡ଼ିସିନ ଦେଇଛନ୍ତି, କିନ୍ତୁ କହିଛନ୍ତି ହେପାଟୋଲୋଜି ଡକ୍ଟରଙ୍କୁ ଦେଖାହେବ, ଯେ ସିଏ କହିବେ ଲିଭର କେତେ କ'ଣ ପରସେଣ୍ଟରେ ଖରାପ ହେଇଛି, ଅଲ୍ଟ୍ରାସାଉଣ୍ଡ ହେବ, ଏଣ୍ଡୋସ୍କୋପି ହେବ, ସେ କେତେ ପରସେଣ୍ଟ ଖରାପ ହେଇଛି ଦେଖିଲେ ସେଇ ଅନୁସାରେ ନେକ୍ସଟ ମେଡ଼ିସିନ ଚାଲିବ। ତ ତେଲ ମସଲା ସବୁ ବନ୍ଦ କରିଛନ୍ତି, ନନଭେଜ୍ ବନ୍ଦ କରିଛନ୍ତି, ସିଝା ସନ୍ତୁଳା ଖାଇବେ କହିଛନ୍ତି। ଆଉ ଏବେ ବି ଦେଖନ୍ତୁ, ତାଙ୍କ ଦେହ ଭଲ ନାହିଁ, ସେ ଆସିକି ସିଆଡ଼ୁ ଶୋଇଛନ୍ତି। ବହୁତ କଷ୍ଟ ଆଉ ବହୁତ ଯନ୍ତ୍ରଣା ମୋ ଜୀବନ। 6 ତାରିଖ ଦିନ ମୋର ଆଡ଼ମିସନ୍, 9 ତାରିଖ ଦିନ ଅପରେସନ୍, ତା ଉପରେ ତାଙ୍କର ଯେମିତି ଦେହ ଖରାପ, ମୁଁ କିଛି କରି ବି ପାରୁନି। ସିଏ ମୋତେ ନେଉଥିଲେ ହସ୍ପିଟାଲ, ସବୁ କରୁଥିଲେ। ଆଉ ସକାଳୁ ମୁଁ ଯେତେବେଳେ ହସ୍ପିଟାଲ ଗଲି, SCB medical, ମୁଁ ନିଜକୁ ନିଃସହାୟ ଭାବିଲି, କାରଣ ସିଏ ଗୋଟେ ଜାଗାରେ ପଡ଼ିକି ରହିଛନ୍ତି। ମୁଁ, ମୋ ପୁଅ ଆଉ ଭଉଣୀ ଦୌଡ଼ା ଧାପଡ଼ା କରୁଛୁ କାଜୁଆଲିଟିରେ। କେଉଁଠୁ ପଇଡ଼ ଆଣିବି, ରୁଦ୍ର ଗଲା ମେଡ଼ିସିନ ଆଣିବ। ତ ମୁଁ ନିଜକୁ ପୁରା ଏକା ଭାବିଲି ଯେ କେହି ନାହାନ୍ତି ମୋର, ଆମେ ପୁରା ଏକା ହେଇଯାଇଛୁ। ସିଏ ଯେମିତି ପଡ଼ିଛନ୍ତି, ମୁଁ ବି ଏମିତି ଆଉ 9 ତାରିଖରେ ମୁଁ ପଡ଼ିବି, ମୋର କିଏ କରିବ? ସିଏ ତ ଏମିତି ପଡ଼ିଗଲେ, ମୋ ସର୍ଜରୀ ହବ କି ନାହିଁ, ମୋର କ'ଣ ହବ, ତାଙ୍କର କ'ଣ ହବ, ମୁଁ କିଛି ଜାଣି ବି ପାରୁନି। ତାଙ୍କୁ ବହୁତ କଷ୍ଟ ହେଉଛି, ଏମିତି କିଛି କଥା ବି କହିପାରୁନାହାନ୍ତି। ତା ହେପାଟୋଲୋଜି ଡକ୍ଟର, ମୁଁ ତ ଜାଣିନି ହେପାଟୋଲୋଜି ବୋଲି ଗୋଟେ ଏମିତି ଡିପାର୍ଟମେଣ୍ଟ ଥିଲା, ମୁଁ ଏ ବିଷୟରେ ଜାଣେ ତ ହେମାଟୋଲୋଜି ଜାଣିଛି। ତ ବହୁତ ଚିହ୍ନା ଯିଏ ଅଛନ୍ତି ତାଙ୍କୁ ଫୋନ୍ କଲି, ସେ କହିଲେ SCBରେ ଦେଖେଇ ହେବ। SCBରେ ବହୁତ ଭିଡ଼ ରହୁଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ଇଏ ବସି ପାରୁନାହାନ୍ତି ଆଉ କେଉଁଠି, ମାନେ ତାଙ୍କ ଦେହ ମୁଣ୍ଡ କ'ଣ ହେଇଯାଉଛି, ଯେମିତି ବେହୋସ ହେଇଗଲା ପରିକା ହେଇଯାଉଛନ୍ତି। ତ।
ପ୍ରାଇଭେଟରେ କେଉଁଠି ଦେଖେଇବି ବୋଲି ଭାବୁଛି, କିଛି ଜାଣିପାରୁନି। ଯେଉଁମାନଙ୍କୁ ଆପଣଙ୍କୁ ଜଣାଥିବ, ମୁଁ ହାତ ଯୋଡ଼ି କହୁଛି, ହେପାଟୋଲୋଜି ଡକ୍ଟର କିଏ, କେଉଁଠି, କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ପ୍ଲିଜ୍ ମୋତେ ଇନଫର୍ମ କରିବେ। ନହେଲେ ମୁଁ 6 ତାରିଖ ଯେଉଁ ହସ୍ପିଟାଲ ଯିବି ଆଡ଼ମିସନ୍ ହେବା ପାଇଁ, ତ ତାଙ୍କୁ ସେଇଦିନ ଠାରୁ ନେଇକି ସମରେ ଦେଖେଇବି। ନହେଲେ ଆପଣମାନଙ୍କର କିଏ କେଉଁଠି ଅଛନ୍ତି, ମୋତେ ଦୟାକରି କୁହନ୍ତୁ। ମୁଁ ଏବେ ମଝି ନଈରେ ଭାସିଲା ପରିକା ଅଛି। ମୋ ରୋଗ ହେଇଥିଲା, ମୋତେ ବାଧୁ ନଥିଲା, କାନ୍ଦୁଥିଲି ମରିଯିବି ବୋଲି, କିନ୍ତୁ ମୋତେ ବାଧୁ ନଥିଲା ଏଥିଲାଗି ମୋର ସପୋର୍ଟର ଥିଲେ, ମୋ ବର୍ଡ଼ର ଥିଲେ, ମୋର ସବୁ ସିଏ କରୁଥିଲେ। ଘର ଦାୟିତ୍ୱରୁ ମୋ ଦାୟିତ୍ୱ ନେଉଥିଲେ। ଏବେ ସିଏ ପଡ଼ିଗଲେ। ଏବେ ମୁଁ ତାଙ୍କୁ ମେଡ଼ିସିନ ଦେଉଛି, ମୁଁ ତାଙ୍କୁ ହସ୍ପିଟାଲ ନେଉଛି। ଯେତେବେଳେ ମୋର ସର୍ଜରୀ ହେବ ଏ ପେଟ, ତ ତାକୁ ଦାୟିତ୍ୱ ନେବା ପାଇଁ ବହୁତ କଷ୍ଟ ହେଉଛି। ଆପଣମାନଙ୍କ ହାତ ଯୋଡ଼ୁଛି, ମୋର ଏଇ ପରିସ୍ଥିତିରେ, ମାନେ ଏ ଦୁର୍ଦିନରେ, ଏଇ ଯେଉଁ ମଝି ନଈରେ ମୁଁ ଭାସୁଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। କିଏ କେଉଁଠି ହେପାଟୋଲୋଜିର ଡକ୍ଟର କିଏ କେଉଁଠି କ'ଣ ଅଛନ୍ତି, କି ଲିଭରରେ ପ୍ରୋବ୍ଲେମ୍ ହେଇଛି, ମୁଁ କେଉଁଠି ଦେଖେଇବି, କ'ଣ କରିବି, ମୋତେ ଟିକେ ରାସ୍ତା ଦେଖାନ୍ତୁ। ଆଉ ବାକି ମୋ ସର୍ଜରୀ ପାଇଁ ଆପଣ ସେମିତି ଫୋନ୍ପେରେ ହେଲ୍ପ କରନ୍ତୁ। ମୋ ଫୋନ୍ପେ ନମ୍ବର ହେଲା 7008253303। ମୋର ଯେତିକି ଖର୍ଚ୍ଚ ଥିଲା, ଏବେ ତାଙ୍କର ଖର୍ଚ୍ଚ ହେଲାଣି। ଆମେ ଦୁଇ ଜଣ ଯଦି ନ ରହିବୁ, ମୋ ପରିବାର ଆଉ ରହିବେ? ପ୍ଲିଜ୍ ଦୟା କରିକି ମୋତେ ରାସ୍ତା ଦେଖନ୍ତୁ, ହେଲ୍ପ କରନ୍ତୁ। କେଉଁଠି ମୁଁ ଦେଖେଇବି, କ'ଣ କରିବି, ଏ ଅବସ୍ଥାରେ ତାକୁ କୁଆଡ଼େ ନେବି? ମୋର ପେଟ ପୁରା ବହୁତ ଜୋର ଫୁଲିଗଲାଣି। ମୁଁ ବି ଆଉ ଚଳପ୍ରଚଳ ହେଇପାରୁନି, ବହୁତ କଷ୍ଟ ହେଉଛି। ବାଧ୍ୟ ହୋଇକି ତାଙ୍କ ପାଇଁ ଖାଲି ମାଡ଼ି ଯାଉଛି। କେଉଁଠିକି ଯିବି, କ'ଣ କରିବି, ତାଙ୍କୁ ଜଣାଇ ଦେଇପାରୁନି ଯେ ମୋତେ କଷ୍ଟ ହେଉଛି ବୋଲି। ରାତି ଯାକ ମୁଁ ବି ଶୋଇପାରୁନି, ମୋର ବହୁତ କଷ୍ଟ ହେଉଛି। ତା ଦେହରେ ତାଙ୍କ ଦେହ ଖରାପ, ମୋତେ ଯାହା ବି ହେଲେ ତାଙ୍କୁ ଠିକ୍ କରିବାକୁ ପଡ଼ିବ। ଯେତେବେଳେ ମୋତେ ଫାଷ୍ଟ କ୍ୟାନ୍ସର ହେଇଥିଲା, ତ ମୋ ସାନ ପୁଅ 4 ବର୍ଷର ହେଇଥିଲା ଆଉ ରୁଦ୍ର ତ 12 ବର୍ଷର ହେଇଥିଲା। ତ ସେତେବେଳେ ସେ ବହୁତ ନିରାଶ ହେଇଯାଇଥିଲେ। ଆମେ ଯେତେବେଳେ ବମ୍ବେ ପଳେଇଲୁ, ତାଙ୍କୁ ନିଦ ହେଲା ନାହିଁ। ସେତିକି ବେଳେ ତାଙ୍କ ବିପି ବାହାରି ପଡ଼ିଲା ଆଉ ସେତିକି ବେଳେ ସେ ଡ୍ରିଙ୍କସ୍ କରିବା ଟିକେ ଆରମ୍ଭ କରିଦେଲେ। ମୁଁ ତାଙ୍କୁ ମନା କରେ, ସେ କୁହନ୍ତି ଯେ ନାଇଁ, ଆଉ ମୋତେ ନିଦ ହେଉନାହିଁ, ତୁ ଆଗ ଭଲ ହେଇଯା, ମୋ ମୁଣ୍ଡ କ'ଣ ହେଇଯାଉଛି। ତ ସେତିକି ବେଳେ ଟିକେ ଟିକେ ପିଇକି ତାଙ୍କର ଏମିତି ଅଭ୍ୟାସ ହେଇଗଲା। ମଝିରେ ଏମିତି ସପ୍ତାହରେ ଦୁଇଥର ତିନିଥର ଏମିତି ପିଇ ଦିଅନ୍ତି, ଡ୍ରିଙ୍କସ୍ କରିଦିଅନ୍ତି ଆଲକୋହଲ, ଯେଉଁଥିପାଇଁ ଏଇଟା ପ୍ରୋବ୍ଲେମଟା ମୁଁ ଭାବୁଛି ଏବେ ହେଇଛି। ଡକ୍ଟର ବି କହିଲେ, ଆପଣ ପିଉଥିଲେ କି? ତ ଇଏ କହିଲେ, ହଁ, ମୁଁ କିନ୍ତୁ ଛାଡ଼ି ସାରିଲିଣି। ନା, ଛାଡ଼ିଲେ ଆଉ କିଛି ମାନେ ଆଉ କିଛି ନାହିଁ, କାରଣ ଡ୍ରିଙ୍କସଟା ଯାହା ପ୍ରୋବ୍ଲେମ୍ କରିବା କଥା ବଡ଼ିରେ କରିଦେଇଛି, ତ ସେଥିପାଇଁ ଏମିତି ହେଇଛି ବୋଲି କହୁଛନ୍ତି। କିନ୍ତୁ ସିଏ ବି ନିଜେ ଏବେ କହୁଛନ୍ତି ଯେ ମୁଁ ତୋରି ପାଇଁ ମାନେ ଚିନ୍ତାରେ କ'ଣ କରିବି କ'ଣ ନାହିଁ, ମୋତେ ରାତି ରାତି ନିଦ ହେଉନଥିଲା, ସେଥିଲାଗି ମୁଁ ଏମିତି କରିଦେଇଥିଲି। ଆଉ ଏବେ କ'ଣ କରିବା ବୋଲି ତାଙ୍କ ମୁଣ୍ଡ ବି ବହୁତ ଘାବରଉଛି। ଆଉ ଡକ୍ଟର ବି ଦେଖିକି କହିଲେ ବି ଯେଉଁ ପେଟରେ ପାଣି ଜମିଛି। ମୁଁ କହିଲି, ସାର୍, ପେଟରୁ ପାଣି କାଢ଼ିବା ପାଇଁ କଢ଼ା ହୁଏ ବୋଲି ମୁଁ ଶୁଣିଥିଲି ବହୁତ ଲୋକ, କାରଣ କ୍ୟାନ୍ସରରେ ବି ବହୁତ ଲୋକଙ୍କର ପେଟରେ ପାଣି ଜମେ ଆଉ ପାଣି କଢ଼ା ହୁଏ, ମୁଁ ଦେଖିଥିଲି। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ ତା ପାଦ ଫୁଲିଛି କି ନାହିଁ? ନା, ପାଦ ତ ଫୁଲିନି, କିନ୍ତୁ ପାଣି କାଢ଼ି ହେବନି, କିନ୍ତୁ ଲେଟ୍ରେ ମେଡ଼ିସିନ ଖାଇ ଲେଟ୍ରେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ, ତରବର ହେବେ ନାହିଁ। ତ ମୁଁ ଆପଣମାନଙ୍କୁ ଶେଷରେ ପୁଣି କହୁଛି, ତ ଯିଏ ଯେଉଁଠି ହେପାଟୋଲୋଜି ଡକ୍ଟର କି କେଉଁ ଡକ୍ଟରକୁ ଦେଖେଇ, ପ୍ଲିଜ୍ ମୋତେ ସଜେଷ୍ଟ କରନ୍ତୁ ଆଉ ମୋ ଫୋନ୍ପେରେ ହେଲ୍ପ କରନ୍ତୁ, କାରଣ ମୋର ଏବେ ଦୁଇ ଗୁଣା ଖର୍ଚ୍ଚ ବଢ଼ିଗଲାଣି, ମୁଁ ଆଉ ପାରୁନି। ହୁଏତ ଆମେ ଦୁଇ ଜଣ ଚାଲିଯିବୁ ଏ ଦୁନିଆରୁ, ମୋ ପିଲା ଏକା ଏକା ହେଇଯିବେ। ତ ସେ ଏଇ ସମୟରେ ମୋତେ ଆମେ ଦୁଇ ଜଣଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ନିଜେ ବଞ୍ଚେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏବେ ସିଏ ପଡ଼ିଛନ୍ତି ମଲାମରେ, ତ ଆମେ ଦୁଇ ଜଣ ଆମେ ନିଃସ୍ୱ ହୋଇଯାଇଛୁ। ମୋ ଫୋନ୍ପେରେ ହେଲ୍ପ କରିକି ପ୍ଲିଜ୍ ଆମେ ଦୁଇ ଜଣଙ୍କୁ ବଞ୍ଚେଇ ଦିଅନ୍ତୁ। ଆମର କିଛି ଦରକାର ନାହିଁ, ଆମେ ଦୁଇ ଜଣ ବଞ୍ଚିଯାଉ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।